ଅନୁଯାୟୀ ସବୁ ଗଛରେ ଅନେକ ଔଷଧୀୟ ଗୁଣ ରହିଛି। ଏହିସବୁ ଗଛ ମଧ୍ୟରେ ଓସ୍ତ ଗଛ ଅନ୍ୟତମ। ଏହା ବିଭିନ୍ନ ଲିଭର ସମସ୍ୟାରୁ ଦୂରେଇ ରଖେ ବୋଲି ଆୟୁର୍ବେଦରେ ଉଲ୍ଲେଖ ରହିଛି। ଏହି ଗଛ ପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ଶରୀରର ଅନେକ ରୋଗ ଭଲ କରିବାରେ ସହାୟକ ହୋଇଥାଏ। କେବଳ ଏହି ଗଛର ପତ୍ର ନୁହେଁ, ଫଳ ମଧ୍ୟ ଶରୀର ପାଇଁ ଉପକାରୀ। ଏହାର ଫଳ କଫ, ପିତ୍ତବାନ୍ତି ଏବଂ ପୋଡ଼ିଯାଇଥିବା ଘାକୁ ଠିକ୍ କରିଥାଏ। ଯଦି ଆପଣଙ୍କର ପାକସ୍ଥଳୀରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଓସ୍ତ ଗଛର ପତ୍ରକୁ ନେଇ ଗୁଡ଼ରେ ବାଟି ଛୋଟ ଛୋଟ ଗୁଳା କରି ରଖିଦିଅନ୍ତୁ ଏବଂ ଏହାକୁ ଦିନରେ 3ରୁ 4 ଥର ଖାଆନ୍ତୁ। ଏପରି କରିବା ଦ୍ୱାରା ଆରାମ ମିଳିଥାଏ। ଓସ୍ତ ପତ୍ରକୁ ଶୁଖାଇ ଗୁଣ୍ଡ କରିବା ପରେ ସେଥିରୁ ଅଧ ଚାମଚ ଗୁଣ୍ଡରେ ଚିନି କିମ୍ବା ମିଶ୍ରି ମିଶାଇ ଗ୍ଲାସ୍ ପାଣିରେ ସେବନ କରନ୍ତୁ। ଏପରି କରିବା ଦ୍ୱାରା ଲିଭର ସ୍ୱାଭାବିକ ଭାବେ କାମ କରିଥାଏ। ଜଣ୍ଡିସ୍ ରୋଗୀଙ୍କ ପାଇଁ ଓସ୍ତ ପତ୍ର ମହୌଷଧି ସାବ୍ୟସ୍ତ ହୋଇଥାଏ। ଏହା ରକ୍ତ ସଫା କରିବାରେ ସହାୟକ ହୋଇଥାଏ। ଓସ୍ତପତ୍ର ଗୁଣ୍ଡକୁ ମହୁରେ ମିଶାଇ ପ୍ରତିଦିନ ଦୁଇଥର ଖାଇଲେ ସମସ୍ତ ରକ୍ତ ବିକାର ନଷ୍ଟ ହୁଏ। ଏହା ରକ୍ତଚାପକୁ ସ୍ୱାଭାବିକ କରିବା ସହିତ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରିତ କରିଥାଏ ବୋଲି ଆୟୁର୍ବେଦରେ ଉଲ୍ଲେଖ ରହିଛି। ଏହା ବ୍ୟତୀତ ଶୀତଦିନେ ପ୍ରାୟତଃ ଲୋକଙ୍କର ଗୋଇଠି ଫାଟିଥାଏ। ଏହି ଫଟା ଜାଗାରେ ଓସ୍ତ ଗଛର କ୍ଷୀରକୁ ଲଗାଇଲେ ଏଥିରୁ ରକ୍ଷା ପାଇପାରିବେ।